ରୂପା ଲୁଟ୍ ଘଟଣାର ପର୍ଦ୍ଦାଫାଶ, କବି ସୂର୍ଯ୍ୟନଗର ପୋଲିସକୁ ବଡ଼ ସଫଳତା। ରୂପା ଲୁଟ୍ ଘଟଣାରେ 3 ଗିରଫ, 2 କିଲୋ 500 ଗ୍ରାମରୁ ଅଧିକ ଅଳଙ୍କାର ଜବତ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଅଞ୍ଚଳରେ ଚହଳ ପକାଇଥିବା ବହୁ ଚର୍ଚ୍ଚିତ ରୂପା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ବିପୁଳ ପରିମାଣର ରୂପା ଅଳଙ୍କାର ଏବଂ ମାରଣାସ୍ତ୍ର ଜବତ କରାଯାଇଛି। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବେ ଜଣେ ସୁନା ଓ ରୂପା ବ୍ୟବସାୟୀ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ରୂପା ବିକ୍ରୟ କରୁଥାଏ। ଘରକୁ ଫେରୁଥିବା ସମୟରେ ପୂର୍ବରୁ ଯୋଜନା କରି ବ୍ୟବସାୟୀଙ୍କ ପିଛା କରି ଦୁର୍ବୃତ୍ତମାନେ ଏକ ନିଛାଟିଆ ସ୍ଥାନରେ ତାଙ୍କୁ ଅଟକାଇଥିଲେ। ବ୍ୟବସାୟୀଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରିବା ସହ ତାଙ୍କ ପାଖରେ ଥିବା ପ୍ରାୟ 15 କିଲୋଗ୍ରାମରୁ ଅଧିକ ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣା ପରେ ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ କବି ସୂର୍ଯ୍ୟନଗର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ବୈଷୟିକ ଜ୍ଞାନକୌଶଳ ଓ ଗୁପ୍ତଚରଙ୍କ ସୂଚନା ଆଧାରରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଜିତୁ ନାହାକ, ବାବୁ ମହାରଣା ଏବଂ ଟୁବା ନାମକ 3 ଅଭିଯୁକ୍ତ। ସେମାନଙ୍କର ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେମାନଙ୍କ ନାମରେ ଅପରାଧିକ ମାମଲା ଆଗରୁ ଅଛି କି ନାହିଁ ତଦନ୍ତ କରୁଛି କବି ସୂର୍ଯ୍ୟନଗର ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ପୋଲିସ ଜବତ କରିଛି ପ୍ରାୟ 2 କିଲୋ 500 ଗ୍ରାମ ଓଜନର ଚୋରା ରୂପା ଅଳଙ୍କାର। ଏହାସହ ଅପରାଧରେ ବ୍ୟବହୃତ ଗୋଟିଏ ମୋଟରସାଇକେଲ, ମାରଣାସ୍ତ୍ର, 3ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏହା ଏକ ସୁଚିନ୍ତିତ ଲୁଟ୍ ଥିଲା। ଅଭିଯୁକ୍ତମାନେ ବ୍ୟବସାୟୀଙ୍କ ଉପରେ କିଛି ଦିନ ହେବ ନଜର ରଖିଥିଲେ। ଆମେ ସେମାନଙ୍କଠାରୁ 2 କିଲୋ 500 ଗ୍ରାମର ଲୁଟ୍ ହୋଇଥିବା ରୂପା ଜବତ କରି 3 ଜଣ ଅପରାଧୀଙ୍କୁ କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ବ୍ରହ୍ମପୁରରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।